ଖବର, ବାଧ୍ୟ କରି ରୋହିତ ଶର୍ମାଙ୍କୁ ଦିଆଯାଇଛି ଅବସର। ଅବସର ନେବାକୁ ଚାହୁଁନଥିଲେ ରୋହିତ ଶର୍ମା, ହେଲେ ମିଳିଲା ଧମକ। ଆହୁରି ଦୁଇଟି ବିଶ୍ୱକପ୍ ଖେଳିବା ପରି ଅଛି ବୟସ, କାନ୍ଦୁଛନ୍ତି ଦର୍ଶକ। ନିଜେ ଖୁଲାସା କଲେ ରୋହିତ ଶର୍ମା, ଦେଖନ୍ତୁ video.
Was my last game as well. Honestly, I have enjoyed since the time I started playing this format, and nothing better time to say goodbye to this format. I have loved every moment of this. I started my India career playing this format.
ଦର୍ଶକ ବନ୍ଧୁ, ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆ ପକ୍ଷରୁ ଏବେ ଆସିଛି ଏକ ଚାଞ୍ଚଲ୍ୟକର ଖବର, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଭାରତ ଚାମ୍ପିୟନ ହେବା ପରେ ସମସ୍ତେ ଖୁସି ଥିଲେ, କିନ୍ତୁ ବିରାଟ କୋହଲି ଓ ରୋହିତ ଶର୍ମା ଅବସର ନେବାକୁ ଘୋଷଣା କରିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ ହଠାତ୍ ଏମିତି ଅବସର ନେବାକୁ ଚାହୁଁନଥିଲେ ବୋଲି ନିଜେ କହିଛନ୍ତି ରୋହିତ ଶର୍ମା। ତେବେ ସେ କାହିଁକି ଅବସର ନେଲେ ଆଉ କିଏ ତାଙ୍କୁ ବାଧ୍ୟ କଲା, ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଟି-20 ବିଶ୍ୱକପ୍ ଶେଷ ହେବା ପରେ ଭାରତର ତିନି ଜଣ ଖେଳାଳି ଟି-20 ଆନ୍ତର୍ଜାତୀୟ ଖେଳରୁ ଅବସର ନେଇଛନ୍ତି। ସେମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା। ତେବେ ଏହି ତିନି ଖେଳାଳିଙ୍କ ଅବସର ପରେ ସେମାନଙ୍କ ପ୍ରଶଂସକ ଦୁଃଖୀ ଥିବାବେଳେ ରୋହିତ ଶର୍ମା ଅବସର ନେବାକୁ ଚାହୁଁନଥିବା ଜଣାପଡ଼ିଛି। ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଏତେ ଶୀଘ୍ର ଅବସର ନେବାକୁ ଚାହୁଁନଥିବା କହୁଛନ୍ତି। ଭିଡିଓ ଆରମ୍ଭରୁ ସେ କହୁଛନ୍ତି ଯେ ମୁଁ ଭାବିନଥିଲି ଯେ ମୁଁ ଟି-20 ଆନ୍ତର୍ଜାତୀୟ ଖେଳରୁ ଅବସର ନେବି, କିନ୍ତୁ ପରିସ୍ଥିତି ଏପରି ଆସିଲା ଯେ ମୁଁ ଭାବିଲି ଏହା ମୋ ପାଇଁ ଉପଯୁକ୍ତ ସମୟ ଅଟେ। ଏକା ସାଙ୍ଗରେ ବିଶ୍ୱକପ୍ ଜିତିବା ଏବଂ ଅବସର ନେବାଠାରୁ ଭଲ ଆଉ କିଛି ହୋଇନପାରେ। ତେଣୁ ରୋହିତ ଶର୍ମା ବୋଧେ ବିରାଟ କୋହଲିଙ୍କୁ ଦେଖି ଅବସର ଗ୍ରହଣ କରିଥିବା ଦର୍ଶକମାନେ ଆଲୋଚନା।